ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ରାଜଧାନୀ ଟ୍ରିପଲ ମର୍ଡରରୁ ଧୀରେ ଧୀରେ ହଟୁଛି ରହସ୍ୟ। ଝିଅର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଦୁଇଥର ଯାଇଥିଲା ଅଭିଯୁକ୍ତ ହତ୍ୟାକାରୀ। ପୁରୁଣା ସିସିଟିଭି ଚିତ୍ର ଯାଞ୍ଚ କରୁଛି ପୋଲିସ। ଶାନ୍ତିରେ ସରିଲା କନ୍ଧମାଳ ଲୋକସଭା ଉପନିର୍ବାଚନ। ମତାଧିକାର ସାବ୍ୟସ୍ତ ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ। ମତଦାନ ହାର 63%, ପୂର୍ବଥର ଅପେକ୍ଷା 11% କମ୍। ମହାରାଷ୍ଟ୍ର ହରିୟାଣାରେ ବି ହେଲା ବିଧାନସଭା ନିର୍ବାଚନ। ମୁମ୍ବାଇରେ ମତାଧିକାର ସାବ୍ୟସ୍ତ କଲେ ସେଲିବ୍ରିଟି, ବିଶିଷ୍ଟ ବ୍ୟକ୍ତି ଓ ରାଜନେତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 7% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ। ଉପକୃତ ହେବେ 4 ଲକ୍ଷ ନିୟମିତ କର୍ମଚାରୀ। ହୁଡହୁଡ ଉଜାଡ଼ି ଦେଲା ଭିତ୍ତିଭୂମି। ଆନୁମାନିକ 100 କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ। ବଡ଼ ଅମଳ ସମୟରେ ଉଜୁଡ଼ିଗଲା ଧାନ, ମକା ଓ କଦଳୀ ଫସଲ। ଏବଂ ଗଜପତି ଜିଲ୍ଲାର ଛତ୍ରେ ଛତ୍ରେ ବନ୍ୟାର ବାତ୍ୟାର ପଦଚିହ୍ନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି ଟିମ୍। ଗୁମା ବ୍ଲକ ଅନ୍ତର୍ଗତ କୁର୍ଲଣ୍ଡା ଗାଁରେ ଦେଖିବା ହୁଡହୁଡ କେମିତି ରଚିଛି ତାଣ୍ଡବ। କେଉଁ କାରଣରୁ ହେଲା ଭୁବନେଶ୍ୱରରେ ଟ୍ରିପଲ ମର୍ଡର? ଜଣେ ଡାକ୍ତର ଓ ଅନ୍ୟ ଦୁଇ ଜଣଙ୍କ ହତ୍ୟା ଭଳି ଜଘନ୍ୟ କାଣ୍ଡର କାରଣକୁ ନେଇ ଏବେ ବି ରହସ୍ୟ ଲାଗି ରହିଥିବା ବେଳେ ସେପଟେ ପୁରା ଘଟଣା ଉପରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। କମିଶନରଙ୍କ କହିବା ଅନୁଯାୟୀ ଅଭିଯୁକ୍ତର ଆଚରଣରେ ଅସ୍ୱାଭାବିକତା ରହିଥିଲା। ଆଉ ତା ପରିବାର ଲୋକଙ୍କ କହିବା ଅନୁଯାୟୀ ଝିଅର ଚିକିତ୍ସା ପାଇଁ ଅଭିଯୁକ୍ତ ଦୁଇଥର ମୃତ ଡାକ୍ତରଙ୍କ ପାଖକୁ ଯାଇଥିଲା।
ଅକ୍ଟୋବର 3 ଝିଅକୁ ଦେଖାଇବା ପାଇଁ ଅର୍ଥୋପେଡିକ ସର୍ଜନ ଡାକ୍ତର ଅତୁଲ୍ୟ ମେହେରଙ୍କ ପାଖକୁ ଯାଇଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ଅକ୍ଟୋବର 9 ବିଭିନ୍ନ ଟେଷ୍ଟ ରିପୋର୍ଟ ଆସିଲା। ଅକ୍ଟୋବର 10 ପୁଣି ଡାକ୍ତର ମେହେରଙ୍କ ପାଖକୁ ଯାଇଥିଲା ସ୍ନେହ ସ୍ୱାକ୍ଷର ସାମଲ। ଆଉ ଏହାର ମାତ୍ର 3 ଦିନ ଅର୍ଥାତ୍ 14 ତାରିଖରେ ସ୍ନେହ ସ୍ୱାକ୍ଷର ଘଟାଇଲା ଜଘନ୍ୟ କାଣ୍ଡ। ପରିବାର ଲୋକଙ୍କ କହିବା ଅନୁଯାୟୀ ଡାକ୍ତର ମେହେରଙ୍କ ସହ ସ୍ନେହ ସ୍ୱାକ୍ଷରର ସମ୍ପର୍କ ମାତ୍ର 11 ଦିନର। କିନ୍ତୁ ଯଦି ଏହା ସତ, ତେବେ ମାତ୍ର ଦୁଇଥର ସାକ୍ଷାତରେ ଏମିତି କଣ ହେଲା ଯେ ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇଲା? ଝିଅର ଶାରୀରିକ ଅସୁସ୍ଥତା ନେଇ ସ୍ନେହ ସ୍ୱାକ୍ଷର ଚିନ୍ତାରେ ଥିଲା କି? ଝିଅର ଅସୁସ୍ଥତା ଆଉ ଟ୍ରିପଲ ମର୍ଡର ଭିତରେ କିଛି ସମ୍ପର୍କ ରହିଛି କି? ଅକ୍ଟୋବର 3 ତାରିଖ ପୂର୍ବରୁ ଡାକ୍ତର ମେହେରଙ୍କୁ ସ୍ନେହ ସ୍ୱାକ୍ଷର ଜାଣିଥିଲା କି?
ସେ ସାନ ଝିଅର ଟ୍ରିଟମେଣ୍ଟ ପାଇଁ 3 ତାରିଖ ଦିନ ତାକୁ ଯାଇ ଆପଏଣ୍ଟମେଣ୍ଟ ନେଇକି ଯାଇଥିଲେ। ନାଇଁ, ତାପରେ ସେ ରିପୋର୍ଟ 9ରେ ଆସିଲା, 9ରେ ରିପୋର୍ଟ ଆସିଲା। ତାପରେ ସିଏ 10 ତାରିଖ ଦିନ କନସଲ୍ଟ କରିଥିଲେ। ଆମେ ଟୋଟାଲି ସେ ଡକ୍ଟରଙ୍କୁ ଆମେ ଅନନୋନ୍, ମାନେ ସେ ଡକ୍ଟରଙ୍କୁ ଆମେ ଚିହ୍ନିନୁ କିଛି। କିନ୍ତୁ ଇଏ ତାପରେ ଆହୁରି ଫାଷ୍ଟ ମିଟ୍ ଡକ୍ଟର ସହିତ 3 ତାରିଖ ଦିନ।
He is very sober by nature. उनका एक आदत है कि मतलब किसी से ज़्यादा बात नहीं करते थे। वो आएंगे, थोड़ा बहुत बात करेंगे, अपना निकल जाएंगे। अगर बाहर से आए हैं तो हाय हेलो कह के ऊपर चले जाते हैं।
ଖୋଳତାଡ଼ ବେଳେ ସ୍ନେହ ସ୍ୱାକ୍ଷର ସମ୍ପର୍କରେ କିଛି ତଥ୍ୟ ହାସଲ କରିଛି କମିଶନରେଟ୍ ପୁଲିସ। ପୁଲିସର କହିବା ଅନୁସାରେ ଅଭିଯୁକ୍ତର ବ୍ୟବହାର ନର୍ମାଲ ନଥିଲା। ସେ ଅନ୍ୟ ସମୟରେ ବି ପାଖରେ ଛୁରୀ ରଖେ। ଏସବୁ ଛୁରୀ ସେ କିଣେ ଅନଲାଇନରେ। ତା ପକେଟରୁ କିଛି ମେଡିସିନ ମିଳିଛି, ଯାହା ମାନସିକ ଅବସାଦ ରୋଗୀ ବ୍ୟବହାର କରନ୍ତି। ତା ପାଖରୁ ମିଳିଥିବା ଏକ କାଗଜରେ ଡାକ୍ତରଙ୍କ ପୁରା ପରିବାର ସଦସ୍ୟଙ୍କ ନାଁ ରହିଥିଲା। ଏବେ ପୁଲିସ ଡାକ୍ତରଙ୍କ ଘରେ ଲାଗିଥିବା ସିସିଟିଭିର ପୁରୁଣା ଫୁଟେଜ ଯାଞ୍ଚ ଚଳାଇଛି।
The evidence which we have gathered meanwhile, they are strongly suggestive of abnormal behavior by that person. For a small, kind of abnormal perception that something wrong has happened with me, violently reacting and then going out of proportion in revenge taking, that appears part of his personality.
ପୁନେରେ ରହୁଥିବା ମୃତ ଡାକ୍ତରଙ୍କ ଝିଅ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆହତ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାର ବୟାନ ରେକର୍ଡରୁ ହିଁ ଟ୍ରିପଲ ମର୍ଡର ରହସ୍ୟର ପର୍ଦ୍ଦାଫାଶ ହେବ।
এই ପୁରା ଟ୍ରିପଲ ମର୍ଡର ଘଟଣାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ସେ ଟାର୍ଗେଟ କରିଥିଲା ଡାକ୍ତରଙ୍କୁ, ଏବେ ବି ରହସ୍ୟ ଭିତରେ ରଖିଛି। ଦେଖିବାର କଥା ହେଉଛି ପୁଲିସ ଏ ରହସ୍ୟକୁ କେବେ ଭେଦୁଛି ଏବଂ କେବେ ସତ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ପ୍ରିୟଙ୍କା ଓ ଆଲୋକ ମହାନ୍ତି, ଓଟିଭି।
ତେବେ କିଛି ମାସ ଭିତରେ ବିଭିନ୍ନ କାରଣରୁ ବାରମ୍ବାର ଟାର୍ଗେଟ ହୋଇଛନ୍ତି ଡାକ୍ତର। କେଉଁଠି ରୋଗୀ ସେବାକୁ ନେଇ ଅସନ୍ତୋଷ ତ କେଉଁଠି ଆଉ କିଛି କାରଣ। କିଛିଦିନ ତଳେ ସୋନପୁରରେ ମଧ୍ୟ ଜଣେ ଡାକ୍ତର ହତ୍ୟାର ଶିକାର ହୋଇଥିଲେ। ଏସବୁ ଘଟଣା ପରେ ଏବେ ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି।
ଏହି ପରିପ୍ରେକ୍ଷୀରେ ଓଟିଭି ଭେଟିଥିଲା କିଛି ଡାକ୍ତରଙ୍କୁ, ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ଏଇସବୁ ସିଚୁଏସନ୍ ଚାରି ପାଞ୍ଚଟା ଏମିତି ହେଇଗଲେ ନ୍ୟାଚୁରାଲି ସମସ୍ତେ ଡାକ୍ତରମାନେ ଟିକେ ଭୟଭୀତ ହେଇଯାଉଛନ୍ତି, ଭାବୁଛନ୍ତି ଯେ ଚାରିଥର ଭାବିବେ ଗୋଟେ ପେସେଣ୍ଟ ଦେଖିବାକୁ କି ହାଇ ରିସ୍କ ପେସେଣ୍ଟକୁ ଭିତରେ ଆକ୍ସେପ୍ଟ କରିବେନି, ଏସବୁ ଜିନିଷ ହେଇପାରେ। କିଛି ଆକ୍ଟ କରିବା କଥା ଯେଉଁଥିରେ କି ଡାକ୍ତରମାନଙ୍କର ପ୍ରୋଟେକ୍ସନ୍ ଦିଆଯିବ।
ଡାକ୍ତର ଏକ ମଣିଷ, ତେଣୁ କେତେବେଳେ ହୁଏତ ପେସେଣ୍ଟର ଓଭରଲୋଡ଼ ଯୋଗୁଁ ଗୋଟେ ଗୋଟେ ଆଉଟଡୋରରେ ଡାକ୍ତର ଜଣେ, ପେସେଣ୍ଟ ଥିବେ 200। ଡାକ୍ତର କ'ଣ ସମସ୍ତଙ୍କୁ ସମାନ ଭାବରେ ସାଟିସ୍ଫାଏ କରିପାରିବ? ସମ୍ଭବ ନୁହେଁ। ତେଣୁ ସେ କ୍ଷେତ୍ରରେ ଯଦି କାହାର କିଛି ଅସନ୍ତୋଷ ଅବଶୋଷ ରହିଲା, ତେବେ ତାର ପରିଣାମ ଯଦି ଡାକ୍ତର ମୃତ୍ୟୁ ହୁଏ, ତାହେଲେ ୟାଠାରୁ ବଡ଼ ଦୁଃଖର ଘଟଣା ଆଉ କିଛି ନାହିଁ।
ପ୍ରକୃତ କଥା, unemployment and financial crisis and Nisha, particularly addictions, ୟାରି ଉପରେ ନଜର ଦେବା ଦରକାର। ତାହେଲେ ସୋସାଇଟିଟା ପ୍ରୋଟେକ୍ଟେଡ୍ ହେବ। ଏଥିରେ କୌଣସି ଇଣ୍ଡିଭିଜୁଆଲ କିଏ କେତେ ଇଣ୍ଡିଭିଜୁଆଲ କିଏ ପ୍ରୋଟେକ୍ସନ୍ ଦେଇପାରିବ, ଇଣ୍ଡିଭିଜୁଆଲ ଘରକୁ କିଏ ପ୍ରୋଟେକ୍ସନ୍ ଦେଇପାରିବ?
ଡାକ୍ତରଙ୍କ ପରିବାର ଉପରେ, ତାଙ୍କ ଛୋଟ ଛୋଟ ଛୁଆଙ୍କ ଉପରେ ଆକ୍ରମଣ କରୁଛନ୍ତି ନିର୍ଦ୍ଦୟ ଭାବରେ। ତେଣୁ ଡାକ୍ତର ନିଶ୍ଚିତ ଭାବରେ ଭୟ କରିବେ, ଏଥିରେ ସନ୍ଦେହ ନାହିଁ।
ରୋଗୀମାନଙ୍କର ଭଲ ପାଇଁ କାମ କରୁଛୁ, ତେଣୁ ସେଥିରେ ଯଦି ଏହିପରି ଜିନିଷ ଆସିବ, ନିଶ୍ଚିତ ମନ ଭିତରେ ଗୋଟେ ରହିଯାଉଛି ଯେ କାଳେ କେତେବେଳେ କ'ଣ ଅସୁବିଧା ହେବ। ତଥାପି ଆମେ ଆମର କାମ କରିଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଡାକ୍ତରମାନେ ତାଙ୍କର ସେବା କାମ ସେହିପରି ନିୟୋଜିତ କରିବେ।
ନିର୍ବାଚନ ସମ୍ପର୍କିତ ଖବରକୁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହୋଇଯାଇଛି 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ହାର ରହିଛି 62.71%। ଗତଥର ଅପେକ୍ଷା ଏଥର ମତଦାନ ହାର କମିଛି। ଗତଥର ହାର ଥିଲା 64.07%। ତେବେ ବୌଦ୍ଧର 2ଟି ଓ ଦଶପଲ୍ଲାର 5ଟି ବୁଥରେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକେ ଭୋଟ ବର୍ଜନ କରିଛନ୍ତି। କିଛି ବୁଥରେ ସକାଳେ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ତୁରନ୍ତ ସେସବୁକୁ ପରିବର୍ତ୍ତନ କରାଯାଇଥିଲା। ଆସନ୍ତୁ ଦେଖିବା କେମିତି ଥିଲା ଭୋଟରଙ୍କ ମୁଡ୍।
ଆଖିକୁ ଦିଶୁନି, କିନ୍ତୁ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ପାଇଁ ଆଗ୍ରହ। ଚାଲିବା ଶକ୍ତି ନାହିଁ, କିନ୍ତୁ ରିକ୍ସାରେ ବସି ଅନ୍ୟର ସହାୟତାରେ ମତଦାନ କେନ୍ଦ୍ରରେ ଉପସ୍ଥିତ। ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସମସ୍ତେ ଭୋଟର ପରିଚୟପତ୍ର ଧରି ବୁଥ ଆଗରେ ଧାଡ଼ି ବାନ୍ଧିଥିଲେ। ମନରେ ଥିଲା ଉତ୍ସାହ।
ଭଞ୍ଜନଗରର ଏକ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ ଜିଲୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ୍ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସକାଳ ପହରୁ ପୁରା ଲାଇନ୍ ଲାଗିଛି ଏଠି। ଯେଉଁ ଆମେ ସହରାଞ୍ଚଳ ଅପେକ୍ଷା ଟିକେ ଏଇଟା ହେଉଛି ସହରରୁ ବାହାରେ ରହିଛି, ଯେଉଁଠିକି ବର୍ତ୍ତମାନ ମତଦାତାମାନଙ୍କ ପାଖରେ ବେଶ ଆଗ୍ରହ ରହିଛି।
ଭଲ ଲାଗୁଛି, ଧାଇଁ ଆସିଛି ସେଇ ସକାଶେ ବାପା ଚାଲିପାରିବା ପଡ଼େନି, ଧାଇଁ ଆସିଛି ମୁଁ ଭୋଟ ଦେବି ବୋଲିକିରି। ସିଆଡ଼େ ଥିଲି ହେଲେ ଧାଇଁ ଆସିଛି ବାପା, ଭଲ।
ଆନନ୍ଦ ଲାଗୁଛି। ଜୀବନରେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ମୁଁ।
ରେଜଲ୍ଟ ଆସିଲେ ଜଣାପଡ଼ିବ। ଆଉ ସେ ଆମେ ଚାହୁଁଛି ସେ ବିକାଶ କରିବେ ଆମର ଏଠି ଇମ୍ପ୍ରୁଭମେଣ୍ଟ ପାଇଁ କିଛି।
ସାଧାରଣ ଭୋଟରଙ୍କ ସହ ବିଭିନ୍ନ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିଥିଲେ ମନ୍ତ୍ରୀ, ବିଧାୟକ, ନେତା ଓ ପ୍ରାର୍ଥୀ।
ବିଗତ 2014 ମସିହା ମେ ମାସରେ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇପାରିନଥିଲି। ପୁଣି ଉପନିର୍ବାଚନ ହେଲା, ପୁଣି ଭୋଟ ଦେବାର ମୁଁ ସୁଯୋଗ ପାଇଲି। ତେଣୁ ମୁଁ ବହୁତ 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 ଆନନ୍ଦିତ।
ବିଶେଷ ଭାବରେ ଏ ଜିଲ୍ଲାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ସେ କଂଗ୍ରେସକୁ ଯେଉଁ ଭୋଟଟା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ବିଶେଷ ଭାବରେ ତାହା ମୋ ସପକ୍ଷରେ ଯାଉଛି, ମୁଁ ସେଥିରେ ନିଶ୍ଚିତ ଭାବରେ ଆଶାବାଦୀ ରହିବି, ଆମର ବିଜୟ ସୁନିଶ୍ଚିତ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସଦାବେଳେ ବିକାଶ ସହିତ ଅଛନ୍ତି, ତେଣୁ ବିକାଶ ସପକ୍ଷରେ ସେମାନେ ସେମାନଙ୍କର ଜନମତ ଦେବେ ଏବଂ ଅତୀତରେ ଓଡ଼ିଶାରେ ସେମାନେ ଇତିହାସ ସୃଷ୍ଟି କରିଛନ୍ତି। ମୋର ଆଶା ବିଶ୍ୱାସ ଏହି ନିର୍ବାଚନରେ ମଧ୍ୟ ଜନସାଧାରଣଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ସହଯୋଗ ଏକ ନୂତନ ଇତିହାସ ସୃଷ୍ଟି କରିବ।
ମୋଟ 1497 ବୁଥ୍ ମଧ୍ୟରୁ 535ଟି ସମ୍ବେଦନଶୀଳ ବୁଥରୁ 30ଟିରେ ୱେବକାଷ୍ଟିଂ, 251ଟିରେ ଭିଡିଓଗ୍ରାଫି, 96ଟିରେ ମାଇକ୍ରୋ ଅବଜର୍ଭର, 158ଟିରେ ଷ୍ଟିଲ୍ କ୍ୟାମେରା ବ୍ୟବସ୍ଥା କରାଯାଇଥିଲା। ବୁଥରେ ଲାଗିଥିବା ସିସିଟିଭିର ଚିତ୍ର ଭୁବନେଶ୍ୱର ସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଫିସରମାନେ ମନିଟରିଂ କରିଥିଲେ।
ତ ମୋଟାମୋଟି କିଛି ଅନ୍ୟ ୱାନ୍ ଅର୍ ଟୁ ଷ୍ଟ୍ରେ ମାନେ ଲାଇଟ୍ ଇନସିଡେଣ୍ଟ, ଇଏ ଷ୍ଟ୍ରେ ଇନସିଡେଣ୍ଟସ୍ ଛାଡ଼ିକିରି ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ପିସଫୁଲି ନିର୍ବାଚନ ସରିଯାଇଛି।
ଆମେ ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟ କରୁଛୁ, କରିଥିଲେ और ବି ଏବେ ନକ୍ସଲ ଏରିଆରେ କମ୍ବିଂ और ଏରିଆ ଡୋମିନେସନ୍ ଏବେ ଚାଲୁଛି और ନନ୍ ନକ୍ସଲ ଏରିଆରେ ବିଏସ୍ଏଫ୍ ତାର ପେଟ୍ରୋଲିଂ ବୁଲୁଛି और କିଛି ବି ଆମେ ଖବର ପାଉଛୁ ତା ଉପରେ ସାଙ୍ଗେ ସାଙ୍ଗେ ଆମେ ସବୁ ଆଇଆଇସି, ଡିଏସ୍ପି ସବୁକୁ ଇନଷ୍ଟ୍ରକ୍ସନ୍ ଅଛି କି ଇମିଡ଼ିଏଟଲି ମୁଭ୍ କରିବେ।
ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ସେ ସବୁକୁ ବଦଳା ଯାଇଥିଲା। କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି।
ତେବେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପରିବ୍ୟାପ୍ତ କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରରେ ଭୋଟରମାନେ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। 19 ତାରିଖରେ ଭୋଟ ଗଣତି। Bureau report, OTV.
ଏପଟେ କନ୍ଧମାଳ ଲୋକସଭା ଉପନିର୍ବାଚନରେ ଶାସକ ବିଜେଡି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ଓ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି, 14 ତାରିଖ ରାତିରେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ କରାଯାଇ ବିଜେଡି ତରଫରୁ ଟଙ୍କା ଯାଇଥିଲା। ରାଜ୍ୟ ବିଜେପି ତରଫରୁ ମଧ୍ୟ ବିଜେଡି ବିରୋଧରେ ସମାନ ଅଭିଯୋଗ ଅଣାଯାଇଛି। ତେବେ ବିଜେଡି ତରଫରୁ ଏହି ଅଭିଯୋଗର ଦୃଢ଼ ଖଣ୍ଡନ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଏସବୁ ଭିତ୍ତିହୀନ ଅଭିଯୋଗ।
ତିନିଟା ନିର୍ବାଚନ ମଣ୍ଡଳୀକୁ 12 ଘଣ୍ଟା ଧରି ଅନ୍ଧାର କରି ଆଜି ସକାଳ ପର୍ଯ୍ୟନ୍ତ ସେମାନେ ଟଙ୍କା ବାଣ୍ଟିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏକ ଅଗଣତାନ୍ତ୍ରିକ ବାଟରେ ଏହି ନିର୍ବାଚନକୁ ନେବାର ଯେଉଁ ପ୍ରକ୍ରିୟା କରିଛନ୍ତି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି।
ଲାଇନ୍ ସବୁଆଡ଼େ ଥିଲା, କେବଳ କନ୍ଧମାଳ ଜିଲ୍ଲାରେ ଲାଇନ୍ ରହିଲାନି। ଜାଣିକିରି ଲାଇନ୍ କାଟିଲେ। ଏଭଳି ଇଲେକ୍ସନ୍ କେଉଁଠି ହୁଏନି। ଲାଇନ୍ କାଟିକିରି ଏକ କଳଙ୍କିତ ପରମ୍ପରା କଲେ ସରକାର।
ଯେଉଁ କଥା କହୁଛନ୍ତି ସେ ଭୋଟର ଭାଇମାନଙ୍କ ଇଜ୍ଜତ କଥାଟା କଥା ହୁଅନ୍ତୁ। ଭାରତବର୍ଷରେ ପଇସା ନେଇ ଭୋଟ ଦେବା କିଏ ଅଛନ୍ତି? ସେ ଟିକେ ସମ୍ବିଧାନ କଥାଟା କହିଲା ବେଳେ ଭାବି କଥା ହୁଅନ୍ତୁ। କେଉଁଠି ଫଲ୍ଟ ଥିବ, କ'ଣ ଥିବ କରିକି ତାକୁ ଲାଇନ୍ ଦିଆହେଇଛି ଏବଂ ଅତି ମିଛ, ଆବସୋଲ୍ୟୁଟଲି ମିଛ, ଏକଦମ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆଜି ମଧ୍ୟ ଥିଲା ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ମୁମ୍ବାଇରେ ବଲିଉଡ୍ ଷ୍ଟାରଙ୍କ ସମେତ ବହୁ ସେଲିବ୍ରିଟି ଭୋଟ ଦେଇଛନ୍ତି। ସେହିପରି ହରିୟାଣାରେ ମଧ୍ୟ ମତଦାନକୁ ନେଇ ଉତ୍ସୁକ ଥିଲେ ଭୋଟର। ଏହି ଦୁଇ ରାଜ୍ୟରେ ବିଜେପିର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି।
ପୋଲିଂ ବୁଥରେ ସେଲିବ୍ରିଟି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବଲିଉଡ ଷ୍ଟାର। ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଥିଲେ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର। କେବଳ ଫିଲ୍ମ ଜଗତ ନୁହେଁ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା ବୁଥ ଆଗରେ। ପତ୍ନୀ ଅଞ୍ଜଳିଙ୍କ ସହ ଭୋଟ ଦେଇଥିଲେ କ୍ରିକେଟର ଲିଜେଣ୍ଡ ସଚିନ ତେନ୍ଦୁଲକର। ସେହିପରି ଶିଳ୍ପପତି ଅନିଲ ଅମ୍ବାନୀ, ଅଭିନେତା ସଲମାନ, ଅଭିଷେକ ବଚ୍ଚନ, ଶାହରୁଖ ଖାନ, ଅଭିନେତ୍ରୀ ରେଖା ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି।
हम लोग वही बात बार बार बोलते रहते हैं कि it's your right और वो राइट है जिससे आप डिमांड कर सकते हैं, उससे कंप्लेन कर सकते हैं, but unless you exercise this right, you cannot be asking for anything else. So please come and exercise your right.
तो एक बहुत ही एक अच्छा मैसेज आता है कि कहीं ना कहीं आपको अपने कॉन्स्टिट्यूंसी, अपने सिटी, अपने स्टेट, अपने कंट्री से मोह है, प्यार है, मोहब्बत है।
क्योंकि महाराष्ट्र में बदलाव की बहुत ज़रूरत है, क्योंकि जैसा देश आगे बढ़ रहा है तो महाराष्ट्र को भी आगे बढ़ना चाहिए, जो करप्शन से उठकर बाहर आना चाहिए।
वोटिंग का एक्सरसाइज इस्तेमाल करना चाहिए। I think it is really important for our nation.
ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ, ଏନ୍ସିପି ନେତା ଅଜିତ ପାୱାର ଓ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ସମେତ ବହୁ ନେତା ମତାଧିକାର ସାବ୍ୟସ୍ତ କରିଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ପାଇଁ ମଇଦାନରେ ଅଛନ୍ତି 4119 ପ୍ରାର୍ଥୀ। ମୁକାବିଲା ହେଉଛି କଂଗ୍ରେସ, ଏନ୍ସିପି, ବିଜେପି, ଶିବସେନା ଓ ଏମ୍ଏନ୍ଏସ୍ ମଧ୍ୟରେ। ସେହିପରି ହରିୟାଣାରେ ମଧ୍ୟ ବିଧାନସଭା ନିର୍ବାଚନ ଲାଗି ଭୋଟରଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ ସମେତ ବହୁ ରାଜନେତା ମତଦାନ କରିଥିଲେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 1351 ପ୍ରାର୍ଥୀ। ଏଠାରେ ଲଢ଼େଇ ବିଜେପି, କଂଗ୍ରେସ, ଆଇଏନ୍ଏଲଡି ଓ ହରିୟାଣା ଜନହିତ କଂଗ୍ରେସ ମଧ୍ୟରେ। ଆସନ୍ତା ରବିବାର ହେବ ଭୋଟ ଗଣତି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସେମାନେ ଆଉ ଅଧିକ 7% ମହଙ୍ଗା ଭତ୍ତା ପାଇବେ। ଆଜି ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଛିଲା ଭାବେ ଜୁଲାଇ ମାସରୁ ଏହା ଲାଗୁ ହେବ ଏବଂ ଅକ୍ଟୋବର ମାସର ଦରମା ସହିତ ମିଳିବ। ଏହି ବୃଦ୍ଧି ଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀଙ୍କ ମୂଳ ଦରମା ଓ ଗ୍ରେଡ୍ ପେ ଉପରେ ମହଙ୍ଗା ଭତ୍ତା 107%ରେ ପହଞ୍ଚିଛି। 4 ଲକ୍ଷ ନିୟମିତ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। କନ୍ଧମାଳ ଉପନିର୍ବାଚନ ପ୍ରକ୍ରିୟା ଚାଲିଥିବାରୁ ରାଜ୍ୟ ସରକାର ଏହି ଘୋଷଣା କରିବାକୁ ନିର୍ବାଚନ କମିଶନଙ୍କ ଅନୁମତି ଲୋଡ଼ିଥିଲେ। ଅନୁମତି ମିଳିବା ପରେ ଆଜି ସରକାରୀ ବିଜ୍ଞପ୍ତି ଜାରି ହୋଇଛି। ମହଙ୍ଗା ଭତ୍ତା ବୃଦ୍ଧି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 345 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ପେନ୍ସନଭୋଗୀଙ୍କ ପାଇଁ ପରେ ବିଜ୍ଞପ୍ତି ଜାରି ହୋଇପାରେ। ଜୀବନ ରହିଯାଇଛି, ଉଜୁଡ଼ି ଯାଇଛି ଜୀବିକା। ହୁଡହୁଡ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଧାନଠାରୁ ଆରମ୍ଭ କରି ବିଭିନ୍ନ ଅର୍ଥକରୀ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ହୁଡହୁଡ ଛଡ଼େଇ ନେଇଛି ବର୍ଷକର ଆହାର, ଭାଙ୍ଗି ଦେଇଛି ଭାତହାଣ୍ଡି।
ପବନ ମାଡ଼ରେ ଭାଙ୍ଗି ପଡ଼ିଛି ଫଳନ୍ତି କଦଳୀ ଗଛ। ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ କଦଳୀ ଚାଷ। କଳାହାଣ୍ଡି ଜିଲ୍ଲା କଲମପୁର, ଜୟପାଟଣା, କୋକସରା, ଜୁନାଗଡ଼, ଧର୍ମଗଡ଼, ଥୁଆମୂଳ ରାମପୁର ଏବଂ ଗୋଲାମୁଣ୍ଡା ଆଦି ବ୍ଲକରେ ହଜାର ହଜାର ଚାଷୀ କଦଳୀ ଚାଷ କରିଥିଲେ। କିନ୍ତୁ ଠିକ୍ ଅମଳ ସମୟରେ ହିଁ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ହର୍ଟିକଲଚର ବାଲେ ମାନେ କହିଥିଲେ କଦଳୀ ଚାଷ କଲେ ଟିକେ ବେଶୀ ଲାଭ ହେବା ବେଲା ପରେ ଆମେ କଦଳୀ ଚାଷ ମୁଇଁ କରିଥିଲି ଆଜ୍ଞା 2 ଏକର ଖଣ୍ଡେ। ଆଉ ଇ ହୁଡ଼ୁହୁଡ଼ି ବର୍ଷା ଯୋଗୁଁ ମୋର ସବୁ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି।
ଆଉ ଇଏ ମକା କ୍ଷେତର ଅବସ୍ଥା। ବାତ୍ୟାରେ ଗଛ ଭାଙ୍ଗି ଶୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଏବଂ କଷାଗୁମୁଡ଼ା ସମେତ ଅନ୍ୟାନ୍ୟ ବ୍ଲକରେ ହଜାର ହଜାର ହେକ୍ଟର ଜମିରେ କରାଯାଇଥିବା ମକା ଫସଲ ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି।
ଏବେ ହଜାର ହଜାର ହେକ୍ଟର ଜମିରେ ଚାଷ ଲାଗିଛି, ହେଲେ ଋଣ ବାଡ଼ି ସବୁ ଆଣିକରି ଲଗେଇଛୁ। ହେଲେ କ'ଣ ପରିସ୍ଥିତି ହେଲା ଯେ ସେମିତି ଏବେ ଆମେ କେମିତି କରି ଋଣ ବାଡ଼ି ସୁଝିବୁ, ସେଟା ଆମ ଉପରେ ମୁଣ୍ଡ ବତା ହେଇଗଲା।
ଆଉ ଏଠି ପାଣିରେ ପଚୁଛି ପାଚି ଆସୁଥିବା ଧାନ। ଇଏ ହେଉଛି ଗଜପତି ଜିଲ୍ଲାର ଦୃଶ୍ୟ। ଧାନ ଗଛରେ ଥୋଡ଼ ବାହାରି ଫୁଲ ଉଡ଼ାଇବା ବେଳକୁ ହିଁ ଦାଉ ସାଧିଛି ପବନ ଓ ବର୍ଷା।
ପୂର୍ବରୁ ପାଇଲିନର ମାଡ଼, ପୁଣି ହୁଡ଼ୁହୁଡ଼ର ପ୍ରକୋପ, ଏହାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମନରେ ଚିନ୍ତା ଥିବାବେଳେ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ, କେବେ ସେମାନଙ୍କର ଆକଳନ କରାଯିବ କ୍ଷୟକ୍ଷତି ଏବଂ କେବେ ସହାୟତା ମିଳିବ।
ଗଜପତିଠାରୁ ଆରମ୍ଭ କରି ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ସବୁଠି ଏକା ଅବସ୍ଥା।
ଏ ସବୁ ଯାକ ଗୋଟେ ଏକରାକୁ 20,000 ଟଙ୍କା ପିଛା ଆମେ ଲଗେଇଛୁ। ଆମ ଗାଁର 200 ହେକ୍ଟର ଏମିତି ନଷ୍ଟ ହେଇଯାଇଛି।
ଏବେ ଚାଷୀଙ୍କ ଅପେକ୍ଷା ସରକାରୀ ସହାୟତାକୁ।
ନନ୍ ଇରିଗେଟେଡ୍ ଏରିଆ, ଅଣଜଳସେଚିତ ଜମି ହେଇଥିବ, ତା ପାଇଁକା 3000 ଟଙ୍କା ହେକ୍ଟର ପିଛା ଇନପୁଟ୍ ସବସିଡ଼ିର ସ୍କିମ୍ ରହିଛି। ଆଉ ତାପରେ ଯଦି ଇରିଗେଟେଡ୍ ହେଇଥିବ ତାହେଲେ 6000 ଟଙ୍କା ରହିଛି। ପେରିନିଆଲ କ୍ରପ୍ ଯଦି ଲାଗିଥିବ ତାହେଲେ ତା ପାଇଁକା 8000 ଟଙ୍କା ବ୍ୟବସ୍ଥା ଅଛି। କିନ୍ତୁ ସର୍ବନିମ୍ନ ଗୋଟେ ଲୋକ 500 ଟଙ୍କା ପାଇପାରିବ।
ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ନବରଙ୍ଗପୁରରୁ ତପନ ବିଷୋୟୀ, ଗଜପତି ଜିଲ୍ଲା ଗୁମାରୁ ଥବିର ସାମଲ ଏବଂ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହୁଡହୁଡ ବାତ୍ୟା ଛାଡ଼ିଯାଇଛି ଏହାର ପଦଚିହ୍ନ। ସହରଠାରୁ ଗାଁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗୁରୁତର ଭାବେ କ୍ଷୟକ୍ଷତି ହୋଇଛି ଭିତ୍ତିଭୂମିର। ସ୍ଥିତି ପରଖିବାକୁ ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ କୁର୍ଲଣ୍ଡା ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ଥବିର ସାମଲ।
ହୁଡହୁଡର ପ୍ରଭାବରେ ଗଜପତି ଜିଲ୍ଲାର 7ଟି ଯାକ ବ୍ଲକ ପ୍ରଭାବିତ ହୋଇଛି। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଚାଷ କାର୍ଯ୍ୟ ବି ପ୍ରଭାବିତ ହୋଇଛି। ଆମେ ଅଛୁ ବର୍ତ୍ତମାନ ଗୁମା ବ୍ଲକର କୁର୍ଲଣ୍ଡା ଗାଁରେ, ଯେଉଁଠି ଆପଣ ସିଧାସଳଖ ଦେଖିପାରୁଥିବେ ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଛାତ ବି ଓଲଟି ପଡୁଛି। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ହୁଡହୁଡର ପ୍ରକୋପ ଏବଂ ଯେଉଁଠିକି ବର୍ତ୍ତମାନ କ୍ଲାସ୍ କରିବା ବି ସମ୍ଭବ ହେଉନି ଏବଂ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ଛତୁଆ, ଭାତ, ଡାଲି ଏବଂ ଏଠି ରୋଷେଇ କରି ଅଣ୍ଡା ବି ଦିଆଯାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରୁନି ଏବଂ ଗାଁର ଆଖପାଖ ଅଞ୍ଚଳରେ ବୁଲି ବର୍ତ୍ତମାନ କ୍ଲାସ୍ ଚାଲିଛି। ଆମେ ଆଲୋଚନା କରିବା, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଆମ ସହିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ଅସୁବିଧା ହେଉଛି, ଯେଉଁଭଳି ଭାବରେ ଭାଙ୍ଗି ଯାଇଛି ଘର, କେମିତି ଆପଣମାନେ ଅସୁବିଧାର ସାମ୍ନା କରୁଛନ୍ତି କି କିଛି?
ସାର୍, କ୍ଲାସ୍ କରିବାକୁ ଅସୁବିଧା, ଜିନିଷ ରଖିବାକୁ ଅସୁବିଧା, ପିଲାମାନଙ୍କୁ ବସା ବସିକି ଅସୁବିଧା। ଏଇଠି ସେଟା ଆମେ ତ କରୁଛୁ, ଆଉ ଆପଣ ତ ଦେଖୁଛନ୍ତି, ଆଉ କ'ଣଟା ଅଧିକ କିଛି କରିବେ? ସେ ପୁରା ଘରଟା ଶୀଘ୍ର ହେଇଗଲେ ମୋତେ ଟିକେ ସୁବିଧା ହେବ।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ମାନେ ବସିବେ, ପିଲାଙ୍କୁ କ୍ଲାସ୍ କରିବା ପାଇଁ ଅସୁବିଧା ହେଉଛି। ଖାଦ୍ୟ ହେଲ୍ପର ଘରେ ରାନ୍ଧିକି ଦିଆହେଉଛି, ଜିନିଷ ମଧ୍ୟ ସେଠି ରଖାହେଉଛି, ଜିନିଷ ରଖିବାକୁ ଅସୁବିଧା, କ୍ଲାସ୍ କରିବାକୁ ଅସୁବିଧା। ଘରଟା ହେଲେ ସବୁ ରଖାଥିବ, ପିଲାଙ୍କୁ ବସିବାକୁ ସୁବିଧା ହେବ।
ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି,
ପୁରା ଭାଙ୍ଗି ଯାଇଛି ତା ଦେହରେ।
ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ହୁଡହୁଡର ପ୍ରକୋପ, ଯାହାକି ଗୋଟେ ପଟେ ଘର ଭାଙ୍ଗିଥିବା ବେଳେ ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କେବଳ ଏତିକି ନୁହେଁ, ଗାଁରେ ମଧ୍ୟ ଅନେକ ଅଞ୍ଚଳ ଅଛି ଯେଉଁଠି ଘର ଭାଙ୍ଗିଛି। ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କର ଘର ଭାଙ୍ଗି ଯାଇଛି, କ'ଣ କେମିତି ଭାଙ୍ଗିଲା?
ହଁ, ଭାଙ୍ଗି ଯାଇଛି।
କ'ଣ
ଯୋଉ ପବନ ବର୍ଷା ବାତ୍ୟାର ଆସିକି ଘର ପବନକୁ ପଡ଼ିଗଲା, ବର୍ଷା ଜୋର ହେଇକି ଆଉ ସେମିତି ଭାଙ୍ଗିକି ପଡ଼ିଛି ସେମିତି। ଆଉ ନିଜେ ନିଜେ ତିଆରି କରୁଛୁ, ଏମିତି ଚାଲିଛି କାମ। ଆହୁରି ବର୍ଷା ହେଲେ ଭାଙ୍ଗି ପଡ଼ିଯିବ ଘର ବୋଲିକି ସେଥିପାଇଁ ଘରେ ଡରିକି ରହୁଛୁ। କୁଆଡ଼େ ଯିବାକୁ ଜାଗା ତ ନାହିଁ, ସେମିତି ସେଇ ଘର ଆଗ ଅଛୁ ଆଉ ସେମିତି ଚାଲିଛି।
କିଏ ସରକାରୀ ଅଫିସର କିଏ ଆସିଥିଲେ?
କାଲି ସରପଞ୍ଚ ଆସିଲେ, ପଳେଇଗଲେ। ସେଇଟା ବି ଆସି ବୋଲି କହୁଛି, ଏତେ ପର୍ଯ୍ୟନ୍ତ ଟିକେ ଆସିନି। ଘରେ ସେମିତି ଅଛୁ ଆଉ।
ଏ ଯୋଉ ବର୍ଷା ବାତ୍ୟା ହେଇଥିଲା ସେତେବେଳେ ରିଲିଫ ମିଳିଥିଲା ଆପଣଙ୍କୁ?
ନା, କିଛି ଆସିନି।
କିଛି ଦେଇନାହାନ୍ତି?
କିଛି ଦେଇନି।
ଚାଉଳ, ଚୁଡ଼ା ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଗୋଟେ ପଟେ ଘର ଭାଙ୍ଗିଛି, ଚାଷ ଜମି ବି ପ୍ରଭାବିତ ହୋଇଛି, ଅନ୍ୟପଟେ ଶିକ୍ଷାନୁଷ୍ଠାନ ବି ବାଦ ପଡ଼ିନି।
କିଛି ଆସିନି ସେଇଟା ମଧ୍ୟ।
ଯାହା ଅଙ୍ଗନବାଡ଼ି ଚିତ୍ର ଆପଣ ଦେଖୁଥିଲେ କେତେ ଭୟଙ୍କର ଥିଲା। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିଧାନ ଚୌଧୁରୀ ଓ ଥବିର ସାମଲ, ଓଟିଭି।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରାୟ 100 କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ ହୋଇଛି। 11 କେଭି ଓ 33 କେଭି ଫିଡର ଠାରୁ ଆରମ୍ଭ କରି ବହୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏହା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବାକୁ ଯାଉଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ଯୋଗାଣ ପାଇଁ ଉଦ୍ୟମ। ମାଲକାନଗିରି ଓ କୋରାପୁଟ ସମେତ ଅନ୍ୟ ଜିଲ୍ଲାରେ ବି ଉପୁଡ଼ି ପଡ଼ିଥିବା ଖୁଣ୍ଟ ଓ ଟ୍ରାନ୍ସଫର୍ମର ମରାମତି ଚାଲିଛି ବୋଲି କହିଛନ୍ତି ଶକ୍ତି ସଚିବ।
33 କେଭି ଫିଡର ସବୁ ହେଇଗଲାଣି। କେବଳ ନାରାୟଣପାଟଣା ବନ୍ଧୁଗାଁର ଗୋଟେ ଫିଡର ବାକି ଅଛି, ଯେଉଁଟା କାମ ଜୋରସୋରରେ ଚାଲିଛି ଏବଂ ଖୁବ୍ ଶୀଘ୍ର ତାକୁ ଆମେ ଚାର୍ଜ କରିବୁ। 11 କେଭି ଫିଡର ପ୍ରାୟ ମୋର୍ ଦାନ୍ 400 ଫିଡରରୁ ଆଉ ପ୍ରାୟ 30-40ଟା ଫିଡର ବାକି ଅଛି। ସେଗୁଡ଼ା ସବୁ ଧୀରେ ଧୀରେ 11 କେଭି ଫିଡର ସବୁ ରେଷ୍ଟୋର ହେବ। ତା ସାଙ୍ଗେ ସାଙ୍ଗେ ଗାଁ ଗୁଡ଼ା ମଧ୍ୟ ଲାଇନ୍ ଦିଆହେବ। ଆମେ ଭାବୁଛୁ ଆପ୍ରୋକ୍ସିମେଟଲି ପ୍ରାୟ 100 କ୍ରୋର୍ସ ପାଖାପାଖି ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ଲସ୍ ହେଇଛି।
ଆନ୍ଧ୍ରପ୍ରଦେଶରେ ବାତ୍ୟା ହୁଡହୁଡ ଜନିତ କ୍ଷୟକ୍ଷତି ମୁକାବିଲା ଲାଗି 5 କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ ଅବିଭକ୍ତ କୋରାପୁଟ ଓ ଗଜପତି ଜିଲ୍ଲାରେ ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ଓ ରିଲିଫ ତଥା ପୁନରୁଦ୍ଧାର କାର୍ଯ୍ୟର ତଦାରଖ ଲାଗି ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ମନ୍ତ୍ରୀମାନେ ଆସନ୍ତାକାଲିଠାରୁ ଉକ୍ତ ଜିଲ୍ଲା ଗସ୍ତ କରିବେ।
ଗୋଟିଏ ଗଛ ପଡ଼ିଯିବାରୁ ଏଭଳି ସ୍ଥିତି ଉପୁଜିଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଅଫିସ।
ହୁଡହୁଡ ସହାୟତାକୁ ନେଇ ରାଜନୀତି। ବିଜେଡି କହିଛି ବାତ୍ୟାରେ ପ୍ରଭାବିତ ଆନ୍ଧ୍ରପ୍ରଦେଶ ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ବି ଓଡ଼ିଶାକୁ କିଛି ଦେଇନାହାନ୍ତି। କଂଗ୍ରେସ କହିଛି ୟୁପିଏ ସରକାର ଥିବାବେଳେ ବିଜେଡି ବାରମ୍ବାର କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଥିଲା, କିନ୍ତୁ ସିବିଆଇ ଭୟରେ ଏବେ ବିଜେଡି ଚୁପ୍ ରହୁଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ଜୟଦେବ ଜେନା। ତେବେ ଅଭିଯୋଗର ଜବାବ ଦେଇ ରାଜ୍ୟ ବିଜେପି କହିଛି ଏବେ ସୁଦ୍ଧା ଓଡ଼ିଶା ସରକାର ସହାୟତା ପାଇଁ କୌଣସି ଦାବିପତ୍ର ଦେଇନାହାନ୍ତି।
ଗଲା ଫାଇଲିନ୍ ବେଳେ କେନ୍ଦ୍ରରେ ସେତେବେଳେ ଉପା ସରକାର ଥିଲା, ସେତେବେଳେ ମଧ୍ୟ 1000 କୋଟି ଟଙ୍କା ଓଡ଼ିଶା ପାଇଁ ଏବଂ 1000 କୋଟି ଟଙ୍କା ଆନ୍ଧ୍ର ପାଇଁ ଘୋଷଣା ହେଇଥିଲା। କିନ୍ତୁ ଦେଖାଗଲା ଯେ କେବଳ ଆନ୍ଧ୍ରକୁ 1000 କୋଟି ଟଙ୍କା ସହାୟତା ଘୋଷଣା ହେଲା ବେଳେ ଓଡ଼ିଶା ପାଇଁ କିଛି ନାହିଁ। ତା ନିଶ୍ଚିନ୍ତ ଭାବରେ ଆମେ ଓଡ଼ିଶାବାସୀ ହିସାବରେ ଆମ ମନରେ ଦୁଃଖ ଟିକେ ଲାଗିଛି।
ୟୁପିଏ ସରକାର ଥିଲେ ରାଜଭବନ ସାମ୍ନାରେ ଟେଣ୍ଟ ବାନ୍ଧିବା, କେନ୍ଦ୍ର ଅବହେଳାରେ ଟେଣ୍ଟ ବାନ୍ଧିବା ଆରମ୍ଭ କରିଥାନ୍ତା ବିଜୁ ଜନତା ଦଳ। ଭୟଭୀତ ହେଇକି ଯେ ସିବିଆଇର ନେଟ୍ ଭିତରେ, ସିବିଆଇର ଜାଲ ଭିତରେ ବିଜୁ ଜନତା ଦଳ ରହିଛି, ୟାଙ୍କର ସାହସ ନାହିଁ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ପଦେ କହିବା ପାଇଁ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କ ଦାବିପତ୍ର ଦେଲେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଲା, ପ୍ରଧାନମନ୍ତ୍ରୀ ସହାୟତା ଦେଲେ। ପ୍ରଧାନମନ୍ତ୍ରୀ କୋଉଠି ସହାୟତା ଦେବା ପାଇଁ ମନା କରିନାହାନ୍ତି। ଓଡ଼ିଶା ତାର ଦାବିପତ୍ର ରଖିବା ଦରକାର। ଗୋଟାଏ କ୍ୟାସେଟକୁ କେତେ ଦିନ ଧରି ବଜାଇବେ? ଏଭଳି ନିର୍ଲଜ ବିବୃତ୍ତି ବିଜେଡି ବାଲା ନ ଦିଅନ୍ତୁ।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ମାମଲାରେ ହାଇକୋର୍ଟରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନ ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା। ସେହିପରି କାଲି ଯାଏ ପ୍ରଭାତଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖାଯାଇଛି। ଗତକାଲି ଜାମିନ ଆବେଦନ ଉପରେ ଶୁଣାଣି ବେଳେ ସିବିଆଇ ପକ୍ଷରୁ ବିବାଦୀୟ ଅଡିଓ ସିଡିର ଭଏସ୍ ଟେଷ୍ଟ ରିପୋର୍ଟ ଓ ଏହାର ଟ୍ରାନ୍ସକ୍ରିପ୍ସନ ଦାଖଲ କରାଯାଇଥିଲା। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ଗତକାଲି ଏହି ରିପୋର୍ଟ ଦାଖଲ କରିଥିଲା। ସେହିଭଳି କେସ୍ ଡାଏରୀର କିଛି ଅଂଶ ମଧ୍ୟ ସିବିଆଇ ପକ୍ଷରୁ ବନ୍ଦ ଲଫାପାରେ ଦାଖଲ କରାଯାଇଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ରାଜଧାନୀ ଟ୍ରିପଲ ମର୍ଡରରୁ ଧୀରେ ଧୀରେ ହଟୁଛି ରହସ୍ୟ। ଝିଅର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଦୁଇଥର ଯାଇଥିଲା ଅଭିଯୁକ୍ତ ହତ୍ୟାକାରୀ। ପୁରୁଣା ସିସିଟିଭି ଚିତ୍ର ଯାଞ୍ଚ କରୁଛି ପୋଲିସ। ଶାନ୍ତିରେ ସରିଲା କନ୍ଧମାଳ ଲୋକସଭା ଉପନିର୍ବାଚନ। ମତାଧିକାର ସାବ୍ୟସ୍ତ ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ। ମତଦାନ ହାର 63%, ପୂର୍ବଥର ଅପେକ୍ଷା 11% କମ୍। ମହାରାଷ୍ଟ୍ର ହରିୟାଣାରେ ବି ହେଲା ବିଧାନସଭା ନିର୍ବାଚନ। ମୁମ୍ବାଇରେ ମତାଧିକାର ସାବ୍ୟସ୍ତ କଲେ ସେଲିବ୍ରିଟି, ବିଶିଷ୍ଟ ବ୍ୟକ୍ତି ଓ ରାଜନେତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 7% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ। ଉପକୃତ ହେବେ 4 ଲକ୍ଷ ନିୟମିତ କର୍ମଚାରୀ। ହୁଡହୁଡ ଉଜାଡ଼ି ଦେଲା ଭିତ୍ତିଭୂମି। ଆନୁମାନିକ 100 କୋଟି ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ। ଏପଟେ ଅମଳ ସମୟରେ ଉଜୁଡ଼ିଗଲା ଧାନ, ମକା ଓ କଦଳୀ ଫସଲ। ଏବଂ ଗଜପତି ଜିଲ୍ଲାର ଛତ୍ରେ ଛତ୍ରେ ବାତ୍ୟାର ପଦଚିହ୍ନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି ଟିମ୍। ଗୁମ୍ମା ବ୍ଲକ ଅନ୍ତର୍ଗତ କୁର୍ଲଣ୍ଡା ଗାଁରେ ଦେଖିଲେ ହୁଡହୁଡ କେମିତି ରଚିଛି ତାଣ୍ଡବ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।